ନମସ୍କାର, ମୁଁ ସାଗର ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିଖାକୁ। ଦର୍ଶକ ବନ୍ଧୁ, ଆଜି ଏକ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆଲୋଚନା କରିବା। ଟପିକ୍ର ନାଁ ରଖାଯାଇଛି ହ୍ୟୁମାନିଟି ବା ମଣିଷପଣିଆ। ମଣିଷପଣିଆ ଉପରେ ଆଜି ଆମର ଏ ବିଷୟଟି। 1993 ମସିହାର କଥା। ସେ ସମୟରେ ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିଲା ଭୀଷଣ ଦୁର୍ଭିକ୍ଷ। ଖାଦ୍ୟର ଘୋର ଅଭାବ ପଡ଼ିଥିଲା ଦକ୍ଷିଣ ଆଫ୍ରିକାରେ। ଖାଦ୍ୟାଭାବ ଯୋଗୁଁ ଲକ୍ଷ ଲକ୍ଷ ଲୋକ କୁପୋଷଣ ଜନିତ ରୋଗ ଯନ୍ତ୍ରଣାର ଶିକାର ହେଉଥିଲେ ଏବଂ ଲକ୍ଷ ଲକ୍ଷ ଲୋକ ଖାଦ୍ୟ ଅଭାବରୁ ପୋକମାଛି ପରି ଛଟପଟ ହେଇ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଥିଲେ। ଦକ୍ଷିଣ ଆଫ୍ରିକାର ସେଇ ହୃଦୟ ବିଦାରକ ପରିସ୍ଥିତି, ସେଇ ସମ୍ବେଦନଶୀଳ ପରିସ୍ଥିତି ସମଗ୍ର ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯେଉଁଥିପାଇଁ ବିଶ୍ୱର କୋଣ ଅନୁକୋଣରୁ ହଜାର ହଜାର ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀ, ଡାକ୍ତରୀ ଦଳ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କର ସୁଅ ଛୁଟିଥିଲା ଦକ୍ଷିଣ ଆଫ୍ରିକାକୁ ସେମାନଙ୍କର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏବଂ ସେମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ପାଇଁ। ତେବେ ସେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଭିତରେ ଥିଲେ ଜଣେ ଯୁବ ଫଟୋ ସାମ୍ବାଦିକ କେଭିନ୍ କ୍ୟାଟର। କେଭିନ୍ କ୍ୟାଟର ଯାଇଥିଲେ ଦକ୍ଷିଣ ଆଫ୍ରିକାର ସୁଦାନ ବୋଲି ଗୋଟେ ଅଞ୍ଚଳକୁ ଏବଂ ସେଠି ସେ ସ୍ଥିତି ଅନୁଧ୍ୟାନ କରୁଥିଲା ବେଳେ, ସେଠିକାର ଜାଗା ବୁଲୁଥିଲା ବେଳେ, ଲୋକଙ୍କ ପରିସ୍ଥିତିକୁ ଦେଖୁଥିଲା ବେଳେ ହଠାତ୍ ଏକ ଛାତିଥରା ଦୃଶ୍ୟ ତାଙ୍କ ସାମ୍ନାକୁ ଆସିଲା ଏବଂ ସେ ସେଇଠି ଅଟକି ଯାଇଥିଲେ। ଦୃଶ୍ୟଟି ଥିଲା ଏମିତି ଯେ ଗୋଟିଏ ଛୋଟ ଝିଅ ଖାଦ୍ୟ ଅଭାବରୁ ଏତେ ନିସ୍ତେଜ ହୋଇଯାଇଥିଲା, ଏତେ ଦୁର୍ବଳ ହୋଇଯାଇଥିଲା, ତାର ପାଦେ ମାତ୍ର ଆଗକୁ ଚାଲିବାର କ୍ଷମତା ନଥିଲା ଏବଂ ସେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲା ଭୂମି ଉପରେ ଗୋଟେ ଜାଗାରେ ଏବଂ ତାର ପଛପଟେ ଖୁବ୍ ନିକଟରେ ଗୋଟିଏ ଶାଗୁଣା ବସିଥିଲା। ମନେ ହେଉଥିଲା ଯେମିତି ସେଇ ଶାଗୁଣା ଅପେକ୍ଷା କରିଛି ସେଇ ଝିଅଟିର ମୃତ୍ୟୁକୁ। ସେ ଝିଅଟି କେତେବେଳେ ମୃତ୍ୟୁକୁ ସ୍ୱୀକାର କରିବ, ଅର୍ଥାତ୍ ସେ ମରିବ ଏବଂ ଏ ଶାଗୁଣାଟି ତାକୁ ଖାଇବ। ଆପଣମାନେ ଜାଣନ୍ତି ଯେ ଶାଗୁଣା ଜୀବିତ ପ୍ରାଣୀମାନଙ୍କୁ ଖାଏ ନାହିଁ, ସେ ମୃତ ପ୍ରାଣୀଙ୍କ ଶବକୁ ଖାଇଥାଏ। ତେଣୁ ସେ ଅପେକ୍ଷା କରିଛି ଏବଂ ଏଇ ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିବା ପାଇଁ, ନିଜ କ୍ୟାମେରାରେ ଉତ୍ତୋଳନ କରିବା ପାଇଁ କେଭିନ୍ କ୍ୟାଟର କିଛି ଦୂରରେ ଏହାକୁ ଦେଖୁଛନ୍ତି ଓ କ୍ୟାମେରା ଧରି ପ୍ରସ୍ତୁତ ହୋଇଛନ୍ତି। କିନ୍ତୁ ପିଲାଟି ମରୁନଥିଲା କି ଶାଗୁଣା ମଧ୍ୟ ସେଥିରେ ଥଣ୍ଟ ସୁଦ୍ଧା ସ୍ପର୍ଶ କରାଉନଥିଲା। ୟା ଭିତରେ ଅନେକ ସମୟ ବିତୁଥିଲା, କିନ୍ତୁ ଧୈର୍ଯ୍ୟ ଧରିପାରୁନଥିଲେ କେଭିନ୍ କ୍ୟାଟର, କାହିଁକି ନା ତାଙ୍କୁ ଗୋଟେ ସୀମିତ ସମୟ ଭିତରେ ଫେରିଯିବାକୁ ହେବ ତାଙ୍କର ନିଜ ସ୍ଥାନକୁ। ତେଣୁ ସେ ଆଉ ଅଧିକ ସମୟ ଅପେକ୍ଷା ନ କରି ସେହି ଅବସ୍ଥାରେ ସେଇ ଫଟୋଟିକୁ ସେ ନିଜର କ୍ୟାମେରାରେ କଏଦ କରିଥିଲେ ଏବଂ ପର ମୁହୂର୍ତ୍ତରେ ସେ ତାକୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ କରାଇଥିଲେ। ଏବଂ ସେଇ ଫଟୋଟି The Vulture and the Little Girl ନାମରେ ସାରା ବିଶ୍ୱରେ ପରିଚିତି ହାସଲ କରିଥିଲା। ସେ ଫଟୋଟି କହିଦେଉଥିଲା ଦକ୍ଷିଣ ଆଫ୍ରିକାର ସେଇ ଦୟନୀୟ ପରିସ୍ଥିତିର କଥା। ତେଣୁ ସେଇ ଫଟୋଟି ସେ ବର୍ଷ ବେଷ୍ଟ ଫଟୋର ମାନ୍ୟତା ହାସଲ କରିଥିଲା ଏବଂ ସେଇ ଫଟୋଟିକୁ ଉଠେଇଥିବା ଫଟୋଗ୍ରାଫର କେଭିନ୍ କ୍ୟାଟରଙ୍କୁ ମଧ୍ୟ ବେଷ୍ଟ ଫଟୋଗ୍ରାଫରର ଆୱାର୍ଡ଼ ମଧ୍ୟ ମିଳିଥିଲା। ଆପଣମାନେ ଜାଣନ୍ତି ଯେ ସାରା ଦୁନିଆରେ ସାମ୍ବାଦିକତା କ୍ଷେତ୍ରରେ ସବୁଠୁ ବଡ଼ ଓ ସମ୍ମାନଜନକ ପୁରସ୍କାର ଯାହା ହେଉଛି ପୁଲିଜର ଆୱାର୍ଡ଼ ବା ପୁଲିଜର ପ୍ରାଇଜ୍। ତେଣୁ ଏଇ ଫଟୋଟି ପାଇଁ କେଭିନ୍ କ୍ୟାଟର ପୁଲିଜର ଆୱାର୍ଡ଼ରେ ସମ୍ମାନିତ ହୋଇଥିଲେ। ଏଥିପାଇଁ ସେ ବେଶ ଉତ୍ସାହୀ ଥିଲେ, ବହୁତ ଖୁସି ଥିଲେ। ଖୁସି ହେବା ସ୍ୱାଭାବିକ, କାହିଁକି ନା ଜଣେ ସାମ୍ବାଦିକ ଜୀବନରେ ଏଇ ପୁଲିଜର ଆୱାର୍ଡ଼ଟି ସବୁଠୁ ବଡ଼ ଆଚିଭମେଣ୍ଟ ହେଇଥାଏ। ତେଣୁ ସେଇ ଆୱାର୍ଡ଼ ପାଇଲା ପରେ, ପୁଲିଜର ଆୱାର୍ଡ଼ ପାଇଲା ପରେ କେଭିନ୍ କ୍ୟାଟର ବହୁତ ଖୁସି ଥିଲେ। ଅତ୍ୟନ୍ତ ହର୍ଷ ଉଲ୍ଲାସମୟ ପରିସ୍ଥିତିରେ ସେ ପରିବେଶ ଭିତରେ ଥିଲେ ଏବଂ ଏଇ ଖୁସିରେ ସେ ଏକ ଉତ୍ସବର ଆୟୋଜନ କରିଥିଲେ। ସେଇ ଉତ୍ସବରେ ସେ ତାଙ୍କର ବନ୍ଧୁ ପରିଜନ, ଶୁଭେଚ୍ଛୁ ଓ ଶୁଭାକାଂକ୍ଷୀମାନଙ୍କ ମଧ୍ୟରେ ବେଶ ଉତ୍ସାହିତ ଥିଲେ। କିନ୍ତୁ ହଠାତ୍ ଜଣେ ତାଙ୍କୁ ପ୍ରଶ୍ନ କଲେ, କେଭିନ୍ କ୍ୟାଟରଙ୍କୁ ପ୍ରଶ୍ନ କଲେ ଯେ କେଭିନ୍ କ୍ୟାଟର, ଆପଣ କହିପାରିବେ ଯେ ସେଇ ଫଟୋରେ କେତେଟା ଶାଗୁଣା ଅଛନ୍ତି? କେଭିନ୍ କ୍ୟାଟର ଅତି ସହଜରେ ଉତ୍ତର ଦେଇଥିଲେ ଯେ ଗୋଟିଏ ଶାଗୁଣା, ଯାହା ମୁଁ ଦେଖିଥିଲି ଓ ଫଟୋ ଉଠେଇଥିଲି, ସେ ଫଟୋରେ ମଧ୍ୟ ଆପଣ ଦେଖିପାରିବେ। କିନ୍ତୁ ପ୍ରଶ୍ନକର୍ତ୍ତା ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ ନା, ମୁଁ ସେ ଫଟୋରେ ଦୁଇ ଦୁଇଟା ଶାଗୁଣା ଦେଖିପାରୁଛି। ଗୋଟିଏ ଶାଗୁଣା ସେ ଝିଅର ମୃତ୍ୟୁକୁ ଅପେକ୍ଷା କରିଥିଲା ଯେ କେତେବେଳେ ସେ ଝିଅ ମରିବ ଏବଂ ଇଏ ତାକୁ ଖାଇବ। ଏହା ବ୍ୟତୀତ ଆଉ ଗୋଟିଏ ଶାଗୁଣା କିଛି ଦୂରରେ ହାତରେ କ୍ୟାମେରା ଧରି ଅପେକ୍ଷା କରିଥିଲା ଯେ କେତେବେଳେ ଏ ଘଟଣା ଘଟିବ ଏବଂ ମୁଁ ତାକୁ ମୋ ମୋବାଇଲରେ, ସରି, ମୋ କ୍ୟାମେରାରେ କଏଦ କରିବି ଏ ଦୃଶ୍ୟକୁ। ସେ ମଧ୍ୟ, ଏ ଦ୍ୱିତୀୟ ଶାଗୁଣା ମଧ୍ୟ ସେ ଝିଅର ମୃତ୍ୟୁକୁ ଅପେକ୍ଷା କରିଥିଲା। ଏବଂ ସେ ଦ୍ୱିତୀୟ ଶାଗୁଣା କିଏ, ଏ କଥା ମୋର କହିବାର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଆପଣ ବି ଜାଣିପାରୁଥିବେ ଯେ ଏଇ ଦ୍ୱିତୀୟ ଶାଗୁଣାଟି କିଏ। ଏତିକି କଥା କହିଲା ପରେ ବାକ୍ ଶୂନ୍ୟ ହେଇଯାଇଥିଲେ କେଭିନ୍ କ୍ୟାଟର ଏବଂ ସେଇ ପ୍ରଶ୍ନକର୍ତ୍ତା ଜଣକ ତାଙ୍କୁ ପୁଣି ପ୍ରଶ୍ନ ବାଣରେ ଘାଇଲା କରିବାକୁ ଲାଗିଲେ ଯେ କେଭିନ୍ କ୍ୟାଟର, ଆପଣ ଗୋଟେ ଝିଅର ମୃତ୍ୟୁକୁ ଅପେକ୍ଷା କଲେ ଯେ ସେ କେତେବେଳେ ମରିବ ଏବଂ ସେ ଶାଗୁଣା ତାକୁ ଖାଇବ, ଆପଣ ତାକୁ ଫଟୋ ଉଠେଇବେ, କିନ୍ତୁ ଆପଣଙ୍କର ମଣିଷ ପଣିଆ କ'ଣ ମରିଯାଇଥିଲା? ସେତିକି ସମୟ ଭିତରେ ଆପଣ ଚାହିଁଥିଲେ କ'ଣ ସେଇ ଅସହାୟ ଝିଅଟାକୁ, ଛୁଆଟାକୁ ସେଠୁ ରେସ୍କ୍ୟୁ କରେଇ ନେଇ, ସେଠି ଉଦ୍ଧାର କରେଇ ନେଇ କୌଣସି ଗୋଟିଏ ସେଠିକାର ରିଲିଫ କ୍ୟାମ୍ପରେ କିମ୍ବା ହେଲ୍ଥ କ୍ୟାମ୍ପରେ ପହଞ୍ଚେଇ ପାରିନଥାନ୍ତେ? ଆପଣଙ୍କର ଏଇ ଛୋଟିଆ ପ୍ରୟାସ କ'ଣ ଗୋଟିଏ ମଣିଷକୁ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଇ ପାରିନଥାନ୍ତା? ସେ ଝିଅଟା କ'ଣ ଆଜି ଦୁନିଆ ଦେଖିପାରିନଥାନ୍ତା? କିନ୍ତୁ ଆପଣ କ'ଣ କଲେ? ବୃତ୍ତିଗତ ଜୀବନରେ ଏତେ ବୁଡ଼ିଗଲେ ଆପଣ, ଆପଣ ପ୍ରଫେସନକୁ ଏତେ ଗୁରୁତ୍ୱ ଦେଲେ, ଆପଣ ସେ ସମୟରେ ନିଜର ହ୍ୟୁମାନିଟିକୁ, ନିଜର ମାନବିକତାକୁ, ନିଜର ମଣିଷ ପଣିଆକୁ ବଳି ପକେଇଦେଲେ। ଏଇ କଥା ତୀର ଭଳି ବିଦ୍ଧ ହେଇଯାଉଥିଲା କେଭିନ୍ କ୍ୟାଟରଙ୍କ ହୃଦୟ ଏବଂ ସେ ମର୍ମେ ମର୍ମେ ଉପଲବ୍ଧି କରିଥିଲେ ଯେ ବାସ୍ତବିକ ମୁଁ ବୃତ୍ତିଗତ ଜୀବନରେ ଏତେ ଅନ୍ଧ ହେଇଗଲି ଯେ ମୋର ମାନବିକତାକୁ ମୁଁ ବଳି ପକାଇଦେଲି। ଏଥିପାଇଁ ସେ ନିଜେ ନିଜକୁ ମଧ୍ୟ କ୍ଷମା କରିପାରିଲେ ନାହିଁ। ଏତେ ଦୁଃଖ ଓ ଆତ୍ମଗ୍ଳାନିରେ ସେ ବୁଡ଼ିଗଲେ, ଏତେ ପଶ୍ଚାତାପର ଅଗ୍ନିରେ ସେ ଜଳିଗଲେ, ସେ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ ଏବଂ ପର ମୁହୂର୍ତ୍ତରେ ଏଇ କାରଣରୁ ସେ ଆତ୍ମହତ୍ୟା ମଧ୍ୟ କରିଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏଇ କଥା କହିବାକୁ ଚାହେଁ ଯେ ଆମକୁ ମଣିଷ ପଣିଆକୁ ସବୁବେଳେ ଅଗ୍ରାଧିକାର ଦେବାକୁ ପଡ଼ିବ। ଆମର ଜୀବନର ରଥରେ ଆମକୁ ମାନବିକତାକୁ ହିଁ ସାରଥି କରିବାକୁ ପଡ଼ିବ। ଆମେ ଯେକୌଣସି ବୃତ୍ତିଗତ ଜୀବନରେ ଥାଉ ନା କାହିଁକି, ରାଜନୀତି କ୍ଷେତ୍ରରେ ହେଉ, ଓକିଲାତି କ୍ଷେତ୍ରରେ ହେଉ, ଶିକ୍ଷକତା ବୃତ୍ତିରେ ହେଉ, ଠିକାଦାର ବୃତ୍ତିରେ ହେଉ ବା ଯେକୌଣସି ସମାଜରେ ଅନେକ ପ୍ରକାର ବୃତ୍ତିଗତ ଜୀବନ ରହିଛି, ଅନେକ ପ୍ରକାର ଧନ୍ଦା ରହିଛି। ଯେତେ ଧନ୍ଦା ଭିତରେ ଆମେ ଥିଲେ ବି, ଯେତେ କର୍ମସଂସ୍ଥାନ ଭିତରେ ଆମେ ଥିଲେ ବି, ଯେକୌଣସି ପଦପଦବୀରେ ଥିଲେ ବି, ସବୁବେଳେ ମଣିଷ ପଣିଆ ଆମ ପାଇଁ ଶ୍ରେଷ୍ଠ ହେବା ଦରକାର, ସବୁଠୁ ବଡ଼ ହେବା ଦରକାର ଏବଂ ମଣିଷ ପଣିଆକୁ ହିଁ ଆଗରେ ରଖି ଆମେ ତା ପଛରେ ଚାଲିବା ଦରକାର। ଦର୍ଶକ ବନ୍ଧୁ, ଏଇ କଥା କହିବାକୁ ଚାହେଁ ଯେ ମଣିଷ ପଣିଆ ଆଗରେ ରହୁ, ମଣିଷ ବା ଆମେମାନେ ତା ପଛରେ ରହନ୍ତୁ ଏବଂ ସ୍ୱାର୍ଥ ସବୁଠୁ ପଛରେ ଚାଲୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଏହି ଶିକ୍ଷା କଲେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଅଧିକ ପାଇବାକୁ ଚାହୁଁଥିଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।